ରାଷ୍ଟ୍ରପତି ପ୍ରାର୍ଥୀନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଙ୍କୁ ବିରୋଧ କରିବା ସହିତ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଝାରଖଣ୍ଡ କଂଗ୍ରେସର ମୁଖପାତ୍ର ଅଜୟ କୁମାର ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଆ ଝିଅ ଆଉ ବୋହୂ ଦ୍ରୌପଦୀ ମୁର୍ମୁ ଙ୍କ ଅପମାନକୁ ଆମ ଓଡ଼ିଶାର ଅପମାନ ବୋଲି ଗ୍ରହଣ କରି ପୁରୀ ଟାଉନ୍ ଥାନା ସମ୍ମୁଖରେ ଆଜି ଏ ବିକ୍ଷୋଭ କରାଯାଇଥିଲା। ଏଥିରେ ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାଶ, ମଣ୍ଡଳ ସଭାପତି ଅନିଲ ସାହୁ, ମିଥୁନ ଜେନା, ସଂଗ୍ରାମ ପରିଡ଼ା, ମନୋରଞ୍ଜନ ବିଶୋଇ, ଶକ୍ତି ମିଶ୍ର, ଶିବ ନାରାୟଣ ଦାଶ, ସ୍ନେହାଶିଷ ଦାଶ, ଅଭିଜିତ ପଣ୍ଡା, ସଂଗୀତା ପୂଜାପଣ୍ଡା, ସୌମ୍ୟ ମିଶ୍ର, ମନିଶ୍ରୀ ମିଶ୍ର, ପ୍ରଦୀପ ପରିଡା, ବିଶ୍ବରଂଜନ ରାହୁଲ, ଭବାନୀ ଦାସ ମହାପାତ୍ର, ଅକ୍ଷୟ ମହାନ୍ତି, ରବି ଦାଶ, ସଞ୍ଜୀବ ମୁଖାର୍ଜୀ, ଉମାକାନ୍ତ ନାୟକ, ପ୍ରଭଞ୍ଜନ ମହାପାତ୍ର, ସୋମନାଥ ଦାସ, ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶିବ କେତନ ମହାନ୍ତିଙ୍କ ରିପୋର୍ଟ।